ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ବରିଷ୍ଠ ଶିଶୁ ସାହିତ୍ୟିକ ଶ୍ରୀଯୁକ୍ତ ନିରଞ୍ଜନ ତ୍ରିପାଠୀ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସେବାନିବୃତ୍ତିଙ୍କ ବନକୁସୁମ ଶିଶୁ ସାହିତ୍ୟ ଆସରରେ ଆବୃତ୍ତି ହୋଇଥିବା ବନକୁସୁମ କବିତାଟି ପଢ଼ି ଶୁଣାଉଛି। ବନ କୁସୁମ ମୁଁ ହେଲେ ଯେତେ ସୁରଭିତ, କିଏ ଅବା ଅନାବରଣେ ହେଲେ ସୁସଜ୍ଜିତ, କିଏ ଚିହ୍ନୁଛି ମୋ ରସେ, ଅକାଳେ ଝରିବି ସିନା ବିଷାଦ ମାନସେ। ମୋ ସୁରଭି ବିତରିବ ମଳୟ ମରୁତ, ମୋ ପରେ ଚାଲିବ ଅଳି ହୋଇ ନୃତ୍ୟରତ ପ୍ରଜାପତି ନାନା ରଙ୍ଗେ, ମୋ ପାରୁଶେ ବୁଲୁଥିବ ନାନାବିଧ ଢଙ୍ଗେ। ପଙ୍କିଳ ମାଦକ ଆଉ ଗରଳ ପରଶ, ନ ଆସୁ ମୋ ପଥେ ବିଭୁ ଦିଅ ଏ ଆଶିଷ, କିଏ ନ ଚିହ୍ନୁ ବା ମୋତେ, ସୁନିର୍ମଳ ଶାନ୍ତି ଦେଉଥିବି ବନ ସାଥେ, ସୁନିର୍ମଳ ଶାନ୍ତି ଦେଉଥିବି ବନ ପଥେ। ଧନ୍ୟବାଦ। ସୁନ୍ଦର କବିତାଟି, ଶିଶୁ କବିତାଟି ଶୁଣିବେ, ଭଲ ଲାଗିଲେ ସେୟାର କରିବେ, ଅନ୍ୟକୁ ଶୁଣେଇବେ, ସବସ୍କ୍ରାଇବ୍ କରିବେ।